ଗାଇଜ୍, ତ ବଡି ଫିଟନେସ୍ ପାଇଁ ଆପଣମାନଙ୍କୁ କିଛିଟା ଏକ୍ସରସାଇଜ୍ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଫାଷ୍ଟ କରିବା ଜମ୍ପିଂ, ଦେଖନ୍ତୁ ଏଇଭଳିଆ।
ଫସିଗଲା, ଫସିଗଲା, ଫସିଗଲା ରେ, ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ। ଫସିଗଲା, ଫସିଗଲା, ଫସିଗଲା ରେ, ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ। ଫେରିବାର ନାହିଁ ବାଟ, ଫେରେ ନାହିଁ ଆଉ ପାଦ, ଖସି ଖସି ଯାଏ ଚୋରା ବାଲିରେ। ଅଭିମନ୍ୟୁ, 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 ଅଭିମନ୍ୟୁ। ଫସିଗଲା, ଫସିଗଲା, ଫସିଗଲା ରେ।
ଆଜିଠୁ ଇଏ ତୋ ପ୍ରେମିକା, ଆଦରରେ ରଖିବୁ। ବାବାରେ, ଆମ ଧନ୍ଦା ଟ୍ରାଫିକ।
ତ ଗାଇଜ୍, ଆପଣ ମୋର କିଛି ଏକ୍ସରସାଇଜ୍ ଦେଖିଲେ ଏବଂ ଏଥର ମାରିବା ସାପାଟେ, ମାରିବା ସାପାଟେ।
ଯାଇ ହୁଏ, ହେଲେ ଫେରି ହୁଏନି।
ଫୁଲ ପାଖୁଡ଼ାରେ ଲୁଚି ତ ରହିଛି କେତେ ବିଷ, ମରଣ ଧରିଛି ସୁନା ହରିଣୀର ଛଦ୍ମ ବେଶ।
ଗାଇଜ୍, ଏହା ଥିଲା କିଛି ଏକ୍ସରସାଇଜ୍ ଯାହା ବଡି ଫିଟନେସ୍ ପାଇଁ ଥିଲା। ତ ଏଇନା ମାରିଦେବା ଆମେ କିଛି, ଏଇନା ଆମେ ମାରିଦେବା 10ଟା ବିମ୍ ବା ପୁଲଅପ୍, ଦେଖିବେ ଆପଣମାନେ।
କପାଳେ ହସି ହସି ଖେଳେ ଇନ୍ଦ୍ରଜାଲରେ। ଅଭିମନ୍ୟୁ, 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 ଅଭିମନ୍ୟୁ। ଫସିଗଲା, ଫସିଗଲା, ଫସିଗଲା ରେ।
ଶୋଇନୁ କି ବାବା? ଅବେ, ବାପାଙ୍କ କଥା ମନେ ପକଉଛୁ ନା? ତୁ ଚାକିରି ପାଇଛୁ ଜାଣି ତୋ ବାପା ବହୁତ ଖୁସି ହଉଥିବେ। ତୁ ବି ତୋ ବାପାଙ୍କ ଭଳିଆ ମନ ଦେଇ ବିଶ୍ୱସ୍ତ ଭାବରେ କାମ କରିବୁ, ତାଙ୍କଠୁ ବି ଆହୁରି ବେଶୀ ନାଁ କରିବୁ। ହେ ଭଗବାନ, ମୋ ପୁଅକୁ ସବୁ ବିପଦରୁ ରକ୍ଷା କରିବ।
ଏମିତି ମୋଡ଼ରେ ଜୀବନ ଦେଇଛି ଛିଡ଼ା କରି।
ଏକ୍ସରସାଇଜ୍ ପରେ ଏବଂ କିଛି ରନିଂ ପରେ ଏଇଟା ହେଉଛି ମୋର ଆଜିର ବଡ଼ିର କଣ୍ଡିସନ୍। ତ ପ୍ରତ୍ୟେକ ଦିନ ସବୁଦିନ ମାନେ ଆପଣ ନିଜର ଶରୀରଟାକୁ ସୁସ୍ଥ ସବଳ ରଖନ୍ତୁ ଏବଂ ସବୁଦିନ ଏକ୍ସରସାଇଜ୍ କରନ୍ତୁ। ତା ସହିତ ଆମେ ହେଲ୍ଦି ରହିଲେ ଆମେ ଜୀବନରେ ବହୁତ କିଛି ଆଗକୁ କରିପାରିବା। କମେଣ୍ଟ କରି ଜଣେଇବେ କିଏ କେଉଁ ଡିଷ୍ଟ୍ରିକ୍ଟରୁ ମୋ ଭିଡ଼ିଓଟିକୁ ଦେଖୁଛ ଏବଂ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ। ଆପଣଙ୍କ ସପୋର୍ଟ ଦ୍ୱାରା ମୁଁ ଆଗକୁ ଆହୁରି ଏହିପରି ଭଲ ଭଲ ଭିଡ଼ିଓ ବନେଇ ପାରିବି। ତ thank you guys, love you all.